ବଳିଆପଣ୍ଡା ଅଞ୍ଚଳରେ ସରକାରୀ ଜାଗାରେ ବେଆଇନ ନିର୍ମାଣ ବଢ଼ି ଚାଲିଛି। ପୁରୀ ତହସିଲଦାରଙ୍କ ଦୃଷ୍ଟିକୁ ଆସିବା ପରେ କେତେକ କୋଠା ସବୁ ଭଙ୍ଗାଯାଇଥିଲା। ଏସବୁ ସତ୍ତ୍ୱେ ପୁଣି କିଛି ପ୍ରଭାବଶାଳୀ ବ୍ୟକ୍ତି ଓ ସରକାରୀ ଅଫିସରଙ୍କ ମିଳିତ ମନୋଭାବ ଯୋଗୁଁ କେତେକ ବେଆଇନ କୋଠା ଭଙ୍ଗାଯାଇପାରିନାହିଁ। ମୌଜା ବଳିଆପଣ୍ଡା 5, ଖାତା ନମ୍ବର 11, ପ୍ଲଟ ନମ୍ବର 96ରେ ଥିବା ପ୍ରଜା ସରକାରୀ ସର୍ତ୍ତ 2 ଏକର 112 ଡେସିମେଲ ପଟା ସୂତ୍ରେ ଦାଖଲ ତା 4/7/2024 ପର୍ଯ୍ୟନ୍ତ ଥିଲା। ସେ ମୂଲ୍ୟବାନ ଜାଗା ଉପରେ ସମୁଦ୍ର କୂଳରେ 3 ମହଲା ବିଶିଷ୍ଟ କୋଠା ଗଢ଼ି ଉଠିଛି କେମିତି? ଏହା ମ୍ୟୁନିସିପାଲିଟି ବିନା ପ୍ଲାନରେ ଗଢ଼ି ଉଠିଛି ବୋଲି ସ୍ଥାନୀୟ ଅଞ୍ଚଳବାସୀ ଅଭିଯୋଗ କରୁଥିବା ଶୁଣାଯାଉଛି। ରୁକ୍ମଣୀ ବିର୍ଲା ଭବନର ଶ୍ରୀ ଗଙ୍ଗା ପ୍ରସାଦ ବିର୍ଲା ଓ ଶ୍ରୀ ନିର୍ମଳା ବିର୍ଲା ଫଳକରେ ଥିବା ଏ ଦୁଇ ଜଣ ବ୍ୟକ୍ତି Hindustan Charity Trust, Birla Foundation, Birla Guest House ନାଁ ଦେଇ ସେହି ଜାଗା ଉପରେ 3 ମହଲା କୋଠା ନିର୍ମାଣ କରି ସମୁଦ୍ର କୂଳ ଅଞ୍ଚଳରେ ହୋଟେଲ ଓ ଲଜିଂ କରି କୋଟି କୋଟି ଟଙ୍କା କମାଉଛନ୍ତି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପୁରୀ ତହସିଲ କାର୍ଯ୍ୟାଳୟର କିଛି ତଳତଳିଆ କର୍ମଚାରୀଙ୍କୁ ହାତ କରି ଫାଇଲକୁ ଚାପିବା, ଦିଲ୍ଲୀ କଟକ ଯାଇ ବେଆଇନ କୋଠା ନ ଭାଙ୍ଗିବାକୁ ବହୁ ମାତ୍ରାରେ ପ୍ରୟାସ କରୁଥିବା ଶୁଣାଯାଉଛି। ପୁରୀ ତହସିଲଦାର ନୀରବ ଦ୍ରଷ୍ଟା ସାଜିଥିବା ବେଳେ ପୁଣି ସେପଟେ ମ୍ୟୁନିସିପାଲିଟି ଅଫିସର ଏବଂ ପିକେଡିଏ ଅଧିକାରୀ ଚୁପ୍ ବସିଥିବା ଅଭିଯୋଗ ହେଉଛି। ସରକାରୀ ଜାଗାରେ ହିନ୍ଦୁସ୍ତାନ ଚାରିଟି ଟ୍ରଷ୍ଟ ବା ବିର୍ଲା ଫାଉଣ୍ଡେସନ ନାଁରେ କିଭଳି ମିସ୍ତ୍ରୀ ମୂଲିଆଙ୍କୁ ଲଗାଇ ଇଟା ଗୋଟି, ଗୋଡ଼ି ପଥର, ସିମେଣ୍ଟ ସବୁ ଲଗାଇ 3 ମହଲା କୋଠା ନିର୍ମାଣ କରି ସେଠାରେ ହୋଟେଲ ଓ ଲଜିଂ ବ୍ୟବସାୟ କରୁଛନ୍ତି କିଭଳି? ପୁରୀ ତହସିଲ କାର୍ଯ୍ୟାଳୟର ଆର୍ଆଇ ବେଆଇନ ନିର୍ମାଣ କାର୍ଯ୍ୟକୁ ଜାଣିପାରିନାହାନ୍ତି କିପରି, ନା ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ବସିଛନ୍ତି, ତାହା ଏବେ ସନ୍ଦେହ ସୃଷ୍ଟି ହେଲାଣି। ଓଡ଼ିଶା ସରକାର ଖାତା ନମ୍ବରରେ ପ୍ରଜା ସରକାର ରହିଛନ୍ତି। ପୁରୀ ତହସିଲଦାରଙ୍କ ଦୃଷ୍ଟିଗୋଚର ହେବା ପରେ ମଧ୍ୟ କୋଠାର ବେନାମୀ ଦଖଲକାରମାନେ ମାଲିକଙ୍କୁ ଦେଖା ମିଳୁନଥିବା ବୋଲି କହୁଛନ୍ତି ସରକାର। କଣ ଏହା ସରକାରଙ୍କ ଦାୟିତ୍ୱ ନୁହେଁ କି ବେଦଖଲକାରୀଙ୍କୁ ଖୋଜି ବାହାର କରିବା ଆଉ ଉଚ୍ଛେଦ କରିବା? କିନ୍ତୁ ସରକାର ଚୁପ୍ କାହିଁକି? ଶୁଣାଯାଉଛି ସରକାର ଗୁପ୍ତରେ କୋଠା ମାଲିକ ସହ ସାଲିସ କରୁଛନ୍ତି। ବିର୍ଲା ଫାଉଣ୍ଡେସନ ପୁରୀ ତହସିଲଦାରଙ୍କ ପାଖରେ ହାଜର ହେଇ ସେହି ଜାଗାରେ ପୁଣିଥରେ କାଗଜପତ୍ର କରିବା ପାଇଁ ଯୋଜନା କରାଯାଇଛି ବୋଲି କୁହାଯାଉଛି। ଖାଲି ସେତିକି ନୁହେଁ, ଜନସାଧାରଣଙ୍କ ଠାରୁ ଶୁଣିବାକୁ ମିଳୁଛି, ଯେତେବେଳେ ଯିଏ ସବୁ ବଦଳି ହୋଇ ଆସନ୍ତି, ପୁରୀ ମ୍ୟୁନିସିପାଲିଟି ଅଫିସର ମୁଖ୍ୟ ଚୌକିକୁ କିମ୍ବା ପୁରୀ ତହସିଲ ଅଫିସର ତହସିଲଦାର ମୁଖ୍ୟ ଚୌକିରେ ବସିବା ବାବୁମାନେ କୁଆଡ଼େ ବେଆଇନ କୋଠା ନିର୍ମାଣ କରିଥିବା ହିନ୍ଦୁସ୍ତାନ ଚାରିଟି ଟ୍ରଷ୍ଟ ବା ବିର୍ଲା ଫାଉଣ୍ଡେସନ ଠାରୁ ମୋଟା ଅଙ୍କର ଟଙ୍କା ନେଇ ଚୁପ୍ ହୋଇଯାନ୍ତି ବୋଲି ଜନସାଧାରଣରେ ଆଲୋଚନା ହେଉଛି। ଏହି କୋଠାକୁ ଭାଙ୍ଗି ମାଟିରେ ମିଶାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହେଉଛି। ଏଭଳି ବେଆଇନ ହୋଇଥିବା ବଡ଼ ବଡ଼ କୋଠା କରିଥିବା ଟ୍ରଷ୍ଟ ନାଁରେ ହେଉ କିମ୍ବା ହୋଟେଲ ଓ ଲଜିଂ ମାଲିକମାନଙ୍କ ଠାରୁ ମୋଟା ଆକାରରେ ଟଙ୍କା ନେଇ ନୂଆ ଆଇନର ଆଶ୍ରୟ ଦେଉନାହାନ୍ତି ଅଧିକାରୀ ତ? ପୁରୀ ତହସିଲ, ପୁରୀ କଲେକ୍ଟର, ପୁରୀ ସବ୍ କଲେକ୍ଟର, ପୁରୀ ପୌର ସଂସ୍ଥା, ପୁରୀ ପିକେଡିଏ ହିନ୍ଦୁସ୍ତାନ ଚାରିଟି ଟ୍ରଷ୍ଟ ବା ବିର୍ଲା ଫାଉଣ୍ଡେସନର କୋଠା ଭାଙ୍ଗି ଦମ୍ ଦେଖାଇବାକୁ ସାଧାରଣରେ ମୁଖ୍ୟ ପ୍ରସଙ୍ଗ ପାଲଟିଲାଣି। ବେନାମୀ ମାଲିକମାନେ ଅର୍ଥବଳ, ବାହୁବଳ ପ୍ରଭାବ ପକାଇ ପୁରୀ ତହସିଲ, ପୁରୀ ପୌର ସଂସ୍ଥା, ପୁରୀ ପିକେଡିଏ ସମସ୍ତ ଅଫିସ କର୍ମଚାରୀଙ୍କୁ ହାତମୁଠାରେ ରଖି ବେଆଇନ କୋଠା ନିର୍ମାଣ କରି କୋଟି କୋଟି ଟଙ୍କା ଲୁଟୁଛି। ଏବେ ସରକାର, ବିଜେପି ସରକାର କାହିଁକି ଚୁପ୍ ହୋଇ ବସିଛି? କାହିଁକି ଚୁପ୍ ହୋଇ ବସିଛି ବୋଲି ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।